କୋଭିଡ୍ କଟକଣା ଭିତରେ ଶ୍ରୀକ୍ଷେତ୍ରରେ ସମ୍ପନ୍ନ ହୋଇଛି ଭଉଁରୀ ପର୍ବ ଏବଂ ଚକ ଅଖ ଡେରା ନୀତି। ଶ୍ରୀମନ୍ଦିରରୁ ଆଜ୍ଞାମାଳ ରଥଖଳାକୁ ବିଜେ ହେବା ପରେ ଚକରେ ଲାଗିଥିଲା ଅଖ। ସେପଟେ ବିନା ଭକ୍ତରେ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିଛନ୍ତି ଶ୍ରୀଜୀଉ।
ଚକରେ ଲାଗିଲା ଅଖ। ଶ୍ରୀକ୍ଷେତ୍ରରେ ଆଗେଇଲା ରଥ ନିର୍ମାଣ କାର୍ଯ୍ୟ। ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିବସ ଭଉଁରୀରେ ରଥଖଳାକୁ ବିଜେ ହୋଇଥିଲା ଆଜ୍ଞାମାଳ। ବିଧି ଅନୁସାରେ ପ୍ରଥମେ ଭୋଇ ସେବକଙ୍କ ଦ୍ୱାରା ଅଖଚକ ଡେରା ନୀତି ସମ୍ପନ୍ନ ହେବା ପରେ ତିନି ବିଶ୍ୱକର୍ମା ମହାରଣାଙ୍କୁ ଆଜ୍ଞାମାଳ ପ୍ରଦାନ କରାଯାଇଥିଲା। କୋଭିଡ୍ କଟକଣା ଭିତ୍ତିରେ ଭଉଁରୀ ଯାତ୍ରା ଓ ଅଖଚକ ଡେରା ସରିଥିବା ବେଳେ ସ୍ନାନ ପୂର୍ଣ୍ଣିମାରେ ଡେରା ହେବ ଚାରି ନାହକ। ଏବେ ରଥଖଳାରେ 21ଟି ଅଖ ଏବଂ 20ଟି ଚକ କାର୍ଯ୍ୟ ସରିଥିବା ବେଳେ ବାକି କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି।
ବିନା ଭକ୍ତରେ ବର୍ତ୍ତମାନ ମହାପ୍ରଭୁଙ୍କର ଗୋଟେ ବର୍ତ୍ତମାନ ଆଜ୍ଞାମାଳ ନୀତି ସୁରୁଖୁରୁରେ ବର୍ତ୍ତମାନ ଚାଲୁଛି। ଆଉ ସବୁ ମହାପ୍ରଭୁଙ୍କର କୃପା। ଆଉ ମହାପ୍ରଭୁଙ୍କର ଆଜ୍ଞାମାଳ ଆଣିବା ପୂର୍ବରୁ ସେଇଆ ହିଁ ମହାପ୍ରଭୁଙ୍କ ପାଖରେ ଆମର ଚିନ୍ତା, ଏଇ ମହାମାରୀରୁ କେମିତି ବିଶ୍ୱକୁ ଉଦ୍ଧାର କରନ୍ତୁ ମହାପ୍ରଭୁ।
ଭଉଁରୀକି ଆମର 6ଟି ଚକ, ବାକି 3ଟି ଅଖ କମ୍ପ୍ଲିଟ୍ ହେବା କଥା। ଆମ ୟା ପୂର୍ବରୁ ଆମେ ସବୁ କମ୍ପ୍ଲିଟ୍ କରିକି ରଖିଥିଲୁ। ଆଜି ବର୍ତ୍ତମାନ ଏଇ ଭଉଁରୀ ତିଥିରେ ଆଜି ସେଇ ଚକ ଅଖ ଲାଗି ହେଲା। ଏଥିପାଇଁ ମନରେ ବହୁତ ଆନନ୍ଦ ଆସୁଛି, କିନ୍ତୁ ସବୁ ପ୍ରକାର ଅସୁବିଧା ସୁବିଧାକୁ ନେଇକରି ମନ ଟିକେ ବହୁତ ଦୁଃଖ ରହୁଛି।
ସେ ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ପ୍ରଥମେ ଆଜ୍ଞାମାଳ ଆସି ସାରିବା ପରେ ଆମକୁ ନିର୍ଦ୍ଦେଶ ହୁଏ। ପ୍ରଥମତଃ ଆମେ ମହାପ୍ରଭୁ ବଳଭଦ୍ରଙ୍କର ଆଗ ଅଖଚକ ସଂଯୋଗ କରୁ, ତାପରେ ନନ୍ଦିଘୋଷ ରଥର ଅଖଚକ ସଂଯୋଗ କରୁ, ତାପରେ ମା ସୁଭଦ୍ରାଙ୍କର ଅଖଚକ ସଂଯୋଗ କରିସାରିବା ପରେ ଆମେ ହରିବୋଲ ତିନିରୁ ତିନି ବାଡ଼ରେ ପକାଉ। ଏ ମହାପ୍ରଭୁଙ୍କର ଆଜି ଯେଉଁଟାକି ଭଉଁରୀ ଯାତ୍ରାରେ ପରମ୍ପରା ଅନୁସାରେ ଏ କାର୍ଯ୍ୟ ଆମେ କରୁ।
ଗତବର୍ଷ କୋଭିଡ୍ କଟକଣା ଭିତରେ ଶ୍ରୀମନ୍ଦିର ଭିତରେ ଭଉଁରୀ ନୀତି ଅନୁଷ୍ଠିତ ହୋଇଥିବା ବେଳେ ଏ ବର୍ଷ ନରେନ୍ଦ୍ର ପୁଷ୍କରିଣୀରେ ହୋଇଛି ଚାପଖେଳ। ଶ୍ରୀ ମଦନମୋହନ, ରାମକୃଷ୍ଣ, ଶ୍ରୀଦେବୀ ଭୂଦେବୀ ଓ ପଞ୍ଚ ମହାଦେବଙ୍କ ସହ 21 ଘେରା ଚାପ ଖେଳିଛନ୍ତି ମହାପ୍ରଭୁ। ବିନା ଭକ୍ତରେ ଚନ୍ଦନ ନୀତି ସମ୍ପନ୍ନ ହୋଇଛି। ଶ୍ରୀମନ୍ଦିର ସମ୍ମୁଖଠାରୁ ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱ ଯାଏ ଜାରି କରାଯାଇଛି 144 ଧାରା। ଭଉଁରୀ ଓ ଅଖଚକ ଡେରା ନୀତି ଭଳି କୋଭିଡ୍ ଗାଇଡ୍ଲାଇନ୍ ଭିତରେ ସମସ୍ତ ନୀତିକାନ୍ତି କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆଜି ଭଉଁରୀ ତିଥିରେ ଆମେ ଛଅଟା ଚକକୁ ଆଖ ସାଙ୍ଗରେ ଯୋଡ଼ି ଦେଇଛୁ, ସଂଯୋଗ କରାହେଇଛି और ସବୁ जो ସେବାୟତ ମାନେ ଅଛନ୍ତି ତାଙ୍କର ଭିତରେ ବହୁତ ଖୁସି और ଆନନ୍ଦ ଅଛି और ଆମେ ଆଶା କରିବୁ କି ଫ୍ୟୁଚରରେ ଯାହା ବି ରଥ ନିର୍ମାଣ କାମ ହେବ ବିଲକୁଲ ଟାଇମଲି और ଭଲ ଭାବରେ ଚାଲିବ।
ରିଷ୍ଟ୍ରିକ୍ସନ जो जो କରିବା କଥା, जो जो इंश्योर କରିବା କଥା, ସେଟା ଆମେ କରୁଛୁ। ଆମର ପୁଲିସ ଫୋର୍ସ ଡିପ୍ଲଏଡ୍ ଅଛି, ଲେକିନ ଆମେ ଦରକାର ପଡ଼ିଲା ନାହିଁ ଏ ପର୍ଯ୍ୟନ୍ତ। ସବୁ ଆମକୁ ସପୋର୍ଟ କରିଛନ୍ତି। ଆପଣ ମାଧ୍ୟମରେ ସମସ୍ତଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
21 ଦିନିଆ ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିବସରେ ହୋଇଛି ଭଉଁରୀ ଯାତ୍ରା। ଶୁକ୍ରବାର ହଳଦୀ ପାଣି ପରେ ଶନିବାରଠାରୁ ଆରମ୍ଭ ହେବ ଭିତର ଚନ୍ଦନ ଯାତ୍ରା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।